ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦୟା ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ଗୋଟେ ନୂଆ ବ୍ଲଗ୍କେ ଷ୍ଟାର୍ଟ କରମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ତ ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍, ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ହେଇଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଆକ୍ଚୁଆଲି ସକାଳୁ ସକାଳୁ ଜଷ୍ଟ ମୁଇଁ ବ୍ରସ୍ କରି କରି ଆସିଲି ଆଉ ପାଣି ଟିକେ ପିଇସି କହିଲେ କୁହନ୍ ତ, କାହିଁକି ସକାଳୁ ମୋର ପାଣି ପିଇବାର ହେନ୍ତି ବି ଅଭ୍ୟାସ ଅଛି। ଗରମ ପାଣି ପିଉଥିଲି, ବାକି କିନି ଗରମ ପାଣି ପିଇବା ଏଇଟା ଛାଡ଼ି ଦେଇଛେ, କେତେ ଦିନ ହେଇଗଲାନ, ବନେ ଦିନ ତ ହେଇଗଲାନ କୁହନ୍ ତ। ଏଠାନିକେ ଆସିଲା ପରେ ଆକ୍ଚୁଆଲି ଛାଡ଼ି ଦେଇଛେ। ଆଗରୁ ମୁଇଁ ଘରେ ଥିଲାବେଲେ ମାନେ ପିଉଥିଲି କୁହନ୍ ତ। ଘରେ ହେନ୍ତେ ବି ଗରମ ପାଣି, ସକାଳୁ ପାଣିଟା ଗରମ କରାହୁଏ ବେଲେ କିନି ସବୁ ଟିକେ ଟିକେ ପିଅନ୍ ବେଲେ ମୁଇଁ ବି ସେଟା ପିଇ ଦଉଥିଲି। ବାକି ଏଠାନିକେ ଆସିଲା ପରେ ଆଉ ଖରା ମାସ ବି ଥିଲା ବୋଲେ ଖରା ମାସ କେତେ ଗରମ ପାଣି ପିଇବ, ସେତେ ଦିନ ଏକା ମୁଇଁ ଛାଡ଼ି ଦେଇଛେ, ଆଉ ଗରମ ପାଣି ନାଇଁ ପିଇବା, ସାଦା ପାଣି ଟିକେ ପିଇ ଦେସି। ଆଉ ଏଇଟା ଡବାରେ ଅଛି, ଏଇଟା ଖଜୁର ଆଉ କେତେଟା ଝୁଲେର ଧରିକରି ମୁଇଁ ଆସିନି ଆକ୍ଚୁଆଲି କହୁନ୍ ତ। ଆଉ ଏଇଟା ଗୋରସ ଫ୍ରିଜରେ ରଖିଦେଇଥିଲି ରାତିରେ। ରାତିରେ ମୁଁ ଯେତେ ପିସି ପିସି, ବାକି ବେଶୀ ତ ନାଇଁ ପିଏ, କମ୍ ପିଇସି ଆଉ ଅଧା କିନି ରଖିଦେଇଥିସି ଫ୍ରିଜରେ, ବୋଇଲେ ବେଶୀ ଥଣ୍ଡା ଥିସି ନା, ବୋଇଲେ ଏଟାକେ ଟିକେ ଗରମ କରିଦେଇଥିଲି ଏଇଟା। ଆଉ ଗରମ କରବାର ମାନେ କାଣା କି ଇଥି ମୁଇଁ ସେ କାଜୁ ଆଉ କିସମିସ୍ ଗରମ, ମାନେ ସରି, ଗୁରସ୍ ଫୁଟାଲା ବେଲେ ଦେଇ ଦେଇଥିସି, ମାନେ କିସମିସଟା ଟିକେ ଇଏ ହେବା ବୋଲିକରି କହୁନ୍ ତ, ଶୁଖା କିସମିସ୍ ବୋଇଲେ ସେଥିର ଲାଗି ଦେଇ ଦେଇଥିସି, ବୋଇଲେ ସେଟା କାଢ଼ିଦେଲି। ଆଉ ଏଇଟା ବାଦାମ ବତୁରେଇଥିଲି, ବାକି କାଜୁ ନାଇଁ ଦେଲେ ବି ଚଲସି ଯେ, ଯେହେତୁ ମୁଇଁ ଗୁରସ୍ ସାଙ୍ଗେ ନାଇଟ୍ରେ ପିଇସି, ମାନେ ରାତିରେ ପିଇସି କହୁନ୍ ତ, ବୋଇଲେ କାଜୁ ଆଉ କିସମିସ୍ ସେଥିରେ ଦେଇ ଦେଇଦେସି। ବୋଇଲେ ସକାଳ ଲାଗି ଆଉ ରାତିର ଲାଗି ଓନ୍ଲି ମାନେ ମାତ୍ର 8ଟା କାଜୁ ଦେଇଦେସି, ସେଥିରୁ 4ଟା ସକାଳୁ ଖାଏସି ଆର୍ 4ଟା ରାତିରେ ହିଁ ଗୁରସ୍ ସାଙ୍ଗେ ଖାଏସି। ଆଉ କିସମିସ୍ 10ଟା ପକେଇଥିସି, ବୋଇଲେ ରାତି 5ଟା ଖାଏସି ଆର୍ ସକାଳୁ 5ଟା ଖାଏସି, ଯେନ୍ଟାକି ଏବେ ମୁଇଁ ଖାଉଛେ। ଆଉ ପୁରା ଥଣ୍ଡା ଥିଲେ ଖାଇ ନା ହୁଏ ନା, ସେଥିର ଲାଗି ଗୁରସ୍ ଗରମ କରିଦେଲେ ଏଇଟା ବି ଟିକେ ଗରମ ହେଇଯିବା, ଜଷ୍ଟ ଟିକେ ଉଷୁମ କରିଦେସି। ଆଉ ତାପରେ ସେଟା ତ ବାହାର କରି ଆଣିଲି। ଆଉ ବାଦାମ 4ଟା ବତୁରେଇଥିସି ଯେନ୍ଟା ସକାଳୁ ଖାଏସି, ଆଉ ମାନେ ଖଜୁର 2ଟା ଓନ୍ଲି। ଏଇଟା ଫେନ୍ ଦେଖେଇଥିଲି ଆପଣମାନଙ୍କୁ ବୋଇଲେ ସେଥିର ଲାଗି ନାଇଁ ଦେଖେଇନ। ଆଉ ଖଜୁର ମାନେ ଗୋଟେ ଡବା ଅନା ହେଇଛି କୁହନ୍ ତ, ପୁରା ପିଓର ଖଜୁର ଯେନ୍ ଆମର ସେ ଗାଁ ଗହଳି ମାନକୁ ନାଇଁ ପଡ଼୍ସି କେଁ, ମାନେ ଗୋଟେ ସ୍ମଲ୍ ଛୋଟ ଛୋଟ ଖଜୁର ଥିସି ଯେନ୍ଟାକି ଜଙ୍ଗଲରେ ଫଲସି କଲାଟା, ଗୋଟେ ଲାଲ ଖଜୁର ଯେନ୍ଟା ବଡ଼ଟା ଗଛ ଉପରେ ଯେନ୍ଟା ଫଲସି, ମାନେ ଗଛରେ ସେଇ ଟାଇପ୍ର ପୁରା ଖଜୁର। ଆଉ ଗୋଟେ ଖଜୁର ପେଡ଼ି ଯେନ୍ ମିଲ୍ସି କେଁ, ସେନ୍ତାଟା ନୁହେଁ, ପୁରା ଏଇଟା ପିଓର ଖଜୁର ଏ। ଆଉ ମାନେ ଭିତରେ ଟିକେ ମାନେ ପୋକ୍ ଭଳିଆ ନେଇ ହେଇଯାଇଥିସି କେଁ, ପୋଖରାଟା ଯେନ୍ ହେନ୍ତା ହେଇଯାଇଥିବା କେଁ ବୋଲେ ମୁଇଁ ଟିକେ ଚେକ୍ କରିଦେସି, କାଏଁ କି ମଝିରେ ଖାଉଥିଲି ବେଲେ କିନି ଗୋଟେ ଏନ୍ତା ଫାଡ଼ି କରି ଦେଖିଲି ବେଲେ ମଝିରେ ହେନ୍ତା ଟିକେ ଖରାପ ହେଇଯାଇଥିଲା, ଜାଲି ଜାଲି ଟାଇପ୍ର, ମାନେ ଆମର ବୁରୋର ମଝି କେନ୍ତା ହେଇଥିସି କି ହେନ୍ତା ହେଇଯାଇଥିଲା। ବୋଲେ ସେଥିର ଲାଗି ଟିକେ ଭିତରେ ଚେକ୍ କରି କରି ଖାଇବାର୍କେ ପଡ଼୍ସି ଆକ୍ଚୁଆଲି କହୁନ୍ ତ। ଆଉ ଏଇଟା ଆକ୍ଚୁଆଲି ମୁଗଫଲି ଟିକେ ଉଚଲାସି କହିଲି, କାଏଁ କି ମୋତେ ଚୁଡ଼ା ଉପମା ବନାବାର ଅଛି। ଆଉ ଚୁଡ଼ା ଉପମାରେ ଯଦି ମୁଗଫଲି ନା ଦେବ କିନି, ସାର୍ କହେସନ୍ କି ମୁଗଫଲି ନାଇଁ ଦେଇ ଭଲ ଲାଗ୍ବାର୍ କହେସନ୍। ଆଉ ମୁଗଫଲି ଯଦି ବି କମ୍ ଦେବ କିନି, ମନେ କି ମୁଗଫଲି କମ୍ ହେଇଛି କହେସନ୍, ବୋଇଲେ ସେଥିର ଲାଗି ମୁଗଫଲି ଟିକେ ଉଚଲି ଦେସି, ମାନେ ବେଶୀ ଗୁଡ଼ା ଦୁ ମାନେ ଏଇଟା କିନି। ଆକ୍ଚୁଆଲି ମୁଗଫଲିଟା ନାନୀ ଘରେ ଦେଇଥିଲି ଆଙ୍କୁ, ମାନେ ବଡ଼ ନାନୀ ଘରେ ଚାଷ କରିଥିଲେ ବୋଇଲେ, ମାନେ ମୋର୍ ଡେଢ଼ ଶାଶ୍ କୁହନ୍ତୁ, ମୋର୍ ବଡ଼ ଡେଢ଼ ଶାଶ୍ ଘରେ ଏମାନେ ଥରେ ଯାଇଥିଲେ ବୋଇଲେ କିନି ଘରର୍ ଲାଗି ଦେଇଥିଲେ, ଆର୍ ଆମେ ଆସବାର୍ ଥିଲା ଇଆଡ଼େ ବୋଇଲେ ଆମକୁ ବି ଗୁଡ଼ାଦୁ ଦେଇଥିଲେ। ବୋଇଲେ ମା ସେଟା ଭାଜି ଦେଇଥିଲେ କୁହନ୍ ତ, ଭାଜି କରି ଦେଇଥିଲେ ଘନା ହାଣ୍ଡିରେ ଯେନ୍ଟାକି ଭାଜି କରି ଦେଇଥିଲେ। ବାକି ଆସିଲା ପରେ ସୋଚ ତ ମୁଗଫଲି ଖାଇ ନା ହୁଏ ନା, ମୋତେ ତ ଏସିଡ୍ ହେଇଯାଏସି ଭଜା ମୁଗଫଲି କି ହେଉ ଯେ ମୁଗଫଲି ଜଷ୍ଟ ଖାଇଲେ ଟିକେ ନୂଆ ନୂଆ ଯେହେତୁ ମୁଗଫଲି ବାହାରିଥିସି, ସିଝେଇ କରି ଟିକେ ଖାଇବାର୍କେ ଭଲ୍ ଲାଗ୍ସି ବୋଇଲେ ସେଟା ଟିକେ ଖାଇଦେସୁଁ। ବୋଇଲେ ନାନୀ ଘରେ ସେଟା ପଠେଇ ଦେଇଥିଲେ ବୋଇଲେ କିନି ପୁରା ବନେ ଗୁଡ଼ା ତ ହେବା କହୁନ୍ ତ। ବୋଇଲେ ସେଟା ଯେନ୍ ଆନି କରି ହେଇଛୁଁ କିନି ଏବେ ତକ୍ ବି ଅଛି ତାହେଲେ, ଆଉ ମାନେ ଆଉ ଯିବା 5-6 ଦିନ ଗୋଟେ ଯିବା, ସେଟା ବି ସରି ଆସିଲାନ। ଆଉ ମାନେ ଇଟଲି ଉଟଲା ଉପମା ଉପମିରେ ବନେ କାମ ଦେସି କହୁନ୍ ତ, ଚଟନି ଚୁଟନା ବନାବାରେ। ବୋଇଲେ ଏଇଟା ରଖିଥିସି ଗୁଡ଼ା ତ। ଆଜି ସୋମବାର ଥିଲା ତ ମାନେ ତୁନ୍ ଶାଗ୍ ବି ବହୁତ କମ୍ ଥିଲା, ବୋଇଲେ ପିଆଜ ଆରୁ ପିଆଜ, ମୁଗଫଲି ଆଉ ଗୋଟେ ଝୁଲେର୍ ଯେନ୍ ବାହାର କଲି ଫ୍ରିଜ୍ନୁ, ସେଟାକେ ହିଁ ମାନେ ଲଗାମି। ବିଟ୍ ଥିଲା, ବାକି ମୁଇଁ ଭୁଲି ଯାଇଥିଲି ବିଟ୍ ଦେବାର୍, କାଏଁ ଗାଜର ନା ଦେଲେ ଆର୍ ଖାଲି ବିଟ୍ ଦେଲେ ଭଲ୍ ନାଇଁ ଲାଗେ। ବୋଇଲେ ଗାଜର ତ ହେନ୍ତି ବି ସରିଯାଇଥିଲା। ଆରୁ ମାର୍କେଟ ଥିଲା ବେଲେ ସେ ମାର୍କେଟ ତ ଲେଟ୍କେ ଯିବେ, କାଏଁ କି ବ୍ରେକଫାଷ୍ଟ କରି କରି ଯିବେ, ନାସ୍ତା ନୁସ୍ତି କରି ସାରିଲା ପରେ ହିଁ ଯିବେ। ବୋଇଲେ ଦୁଇ ମା ପୁଅ ତ ନାଇଁ ଆସିଥାନ୍ ତାଲି, ମାନେ ନାଇଁ ଆସିଥାନ୍ ବୋଇଲେ କାଣା କି ସାର୍ ଆମର ମର୍ଣ୍ଣିଂ ୱାକ୍ ଯାଇଥିସନ୍, ଆରୁ ମା ତ ଉଠିକରି ବାହାରେ ବସିଥିବେ।
ହେନ୍ତା ନହେଲେ ଉପରକେ ଯାଇକରି ବୁଲାବୁଲି ଟିକେ କରୁଥିସନ୍। ସେତେବେଲେ ମୁଇଁ ଇଆଡ଼େ ନାସ୍ତାଟା ରେଡ଼ି କରିଦେସି ଆର୍ ମୁଇଁ ସେମାନେ ବ୍ରସ୍ କରିଯିବେ, ତାପରେ ଫେନ୍ ସମସ୍ତଙ୍କ ଲାଗି ନାସ୍ତା ନେସି କହୁ ତ ତିନି ଜଣଙ୍କ ଲାଗି ନେଇକରି ଫେନ୍ ମିଶିକରି ଫେନ୍ ଖାଏସୁଁ। ଚା ତ ମୁଇଁ ନାଇଁ ପିଏ, ବାକି ସେଟା ଚା ଟିକେ ବସେଇ ଦେଇଛେଁ ସେ ସାଇଡ଼୍ ଆଡ଼େ। ଆଉ ଇଏ ମାନେ ମୁମଫଲିର ସବୁ, ମୁମଫଲିରେ ମାନେ ଉପମାର ଲାଗି ଯେନ୍ ସବଜି ସୁଜା ସବୁ ଦିଆ ହେଇଥିଲା, ସେଟା ଇଏ କରିଦେଇଛେଁ। ବାକି ଆଜି କାଣା ହେଇଥିଲା ନା, ସାର୍ ଇଟା ଆସିଥିଲେ ନ କହୁନ୍ ତ, ମାନେ ସାର୍ ଆସିଲେ ବୋଇଲେ ମୁଇଁ କହିଲି ମସିଙ୍ଗା ଡାଲ୍ ଟିକେ ତଲୁ ଆନିଦେବ ଯ କହିଲି ବୋଇଲେ ସେ ଆନି ଦେଇଥିଲେ ଯୁଡ଼େ। ବିନା ମସିଙ୍ଗା ଡାଲ୍ରେ ଉପମା ବନାବ ବୋଇଲେ ଭଲ୍ ଟିକେ ବାସ୍ନା ନାଇଁ ଆସ୍ଲା ବାଗିର୍ ମତେ ଲାଗ୍ସି। ଆରୁ ମାନେ ପଞ୍ଚଫୁଟନ୍ ଆଉ ଯଦି ମୁସିଙ୍ଗା ପତର୍ ପକେଇଥ ବୋଇଲେ ବେଶୀ ଭଲ୍ ଲାଗ୍ସି ବାଗିର୍ ମତେ ଲାଗ୍ସି କହୁନ୍ ତ ଉପମା। ଆଉ ବେସିକାଲି ତ ହେନ୍ତି ଚୁଡ଼ା ତ ଚା ଚୁଇରେ ବତୁରେଇ କରି ମତେ ଭଲ୍ ନାଇଁ ଲାଗେ କି ଗୁରସ୍ରେ ବି ବତୁରେଇ କରି ଖାଇଲେ ମତେ ହେତେ ଭଲ୍ ନାଇଁ ଲାଗେ। ଅଧା ଲୋକ୍ ପସନ୍ଦ କରସନ୍ ନା ଚୁଡ଼ାକେ ବତୁରେଇକିନା ମାନେ ଚିନି ଚୁନା ଦେଇକରି ଖାଇବାର୍କେ ବି ହେତେ ମତେ ପସନ୍ଦ ଲାଗେ। ଏନ୍ତା ଉପମା କଲେ ପାଲେ ଖାଇଦେମି ମୁଇଁ, ବାକି ଚୁଡ଼ା ଗୁଟେ ହେତେ ମତେ ଭଲ୍ ନାଇଁ ଲାଗେ। ଅର୍ଜେଣ୍ଟ ଯଦି ଭୋକ୍ କରୁଥିବା, କଦରା କୁଦରି ଲାଗୁଥିବା ବାଇଚାନ୍ସ ଇଭିନିଂ ଟାଇମ୍ରେ ବୋଇଲେ ଖାଇଦେଲେ ଖାଇଦେସି, ନାଇଁ ହେତ ତ ବିଲକୁଲ ବି ନାଇଁ। ଆଉ ଇଏ ଦେଖ, କିଛି ନା ଦେଇ ମୁଇଁ କହୁଥିଲି ନା, ଜଷ୍ଟ ମୁଙ୍ଗଫଲି ଅଛି, ପିଆଜ ଆଉ ଚୁଲିରିଟା ଦେଇ ଦେଇଛେ, ହଳଦୀ ଦେଇଦେଲି, ଲୁଣ ଟିକେ ଦେଇଦେଲି, ବସ୍। ଆଉ ତାକେ ଭଲସେ ମିକ୍ସ କରିଦେମି। ଆଉ ସିଆଡ଼େ ମୋର୍ ଚାଟା ବି ଫୁଟିଗଲାନ। ଦୁଇ ମା ପୁଅ ଲାଗି ଫୁଟାସି ନା, ବାକି ସେଥିର ଲାଗି କମ୍ ଦେଖାଯାଉଥିବା, କାହିଁକି ତ ମୁଇଁ ଚା ପିଏନି ଆଉ ଚା ପିଇବାର ପୁରା କମେଇ ଦେଲିନ ଏବେ କହୁନ୍ ତ। ତେବେ ମୁଇଁ ବହୁତ କମ୍ ଚା ପିଏ, ହେନ୍ତା ନାଇଁ। ଯଦି ଶୀତ ମାସ ହେଇଥିବା, ଯଦି ଥଣ୍ଡା ଥଣ୍ଡି ଟିକେ ବେଶୀ ଲାଗୁଥିବ ବୋଲେ ବାଇଚାନ୍ସ ପିଇଦେଲେ ପିଇଦେସି, ବାକି ହେତେ ନାଇଁ ପିଏ। ଗୁରସ୍ ଚା ପିଉଥିଲି କହୁନ୍ ତ, ବାକି ସାର୍ ଏସିଡ୍ ହେଇଗଲା ସାର୍କୁ ବୋଇଲେ ସେ ବି ଗୁରସ୍ ଚା ପିଇବାର୍କେ ମନା କରିଦେଲେ ବୋଇଲେ ସେଦିନ ମୁଇଁ ଗୁରସ୍ ବାଲେ ପିଇଦେସି ଆଉ ଗୁରସ୍ ଚାହା ବି ନାଇଁ ବନାବାର୍। ଲାଲି ଚାହା ଯେହେତୁ ସାର୍ ପସନ୍ଦ କରସନ୍, ଲାଲି ଚାହା ବନେଇଦେସି। ଆଉ ଏଇଟା ଚଟନି ପତ୍ର ଟିକେ ଦେଇଦେଲି ଆଉ ତାର ଉପରେ ଚିନି ଟିକେ ଦେଇଦେଲି, ବେଶୀ ତ ନାଇଁ, ଓନ୍ଲି 2 ଚାମଚ ଦେଇଦେଇଛେ, କେନ୍ କି ଟିକେ ମିଠା ମିଠା ଲାଗୁଥିଲା ନା ଉପମାଟା ଭଲ ଲାଗ୍ସି। ଆଉ ଚିନି ଟିକେ ଦେଇଦେବ ବୋଲେ ନା ଟିକେ ମାନେ ସବୁ ଚିପକି ଚିପକି ହେଇକରି ଚିପଚିପାପଣ ଟିକେ ଆସିଯାଏସି କହୁନ୍ ତ, ଉପମାରେ ଟିକେ ଚିପକି ରହେସି ବି ଭଲ୍ ଲାଗ୍ସି। ତ ଫାଇନାଲି ରେଡ଼ି ହେଇଗଲା ମୋର୍ ଉପମା। ଆଉ ଏଟାକେ ବନ୍ଦ କରିଦେମି ଆଉ ଯାଏସି ସାର୍କୁ କହମି ବ୍ରସ୍। ଯାଅ ବ୍ରସ୍ କରିବ ଯାଅ। ଯାଅ ଯାଅ ଯାଅ। ବ୍ରସ୍ କରବ ଯାଅ। ଭୋକ ନାଇଁ ଲାଗବାର୍ କେଁ? ଆଉ ହେଡ଼େ ତାପରେ ଆସିଲେ ମୁସିଙ୍ଗା ଡାଲ ଡୁଲି ତ ଆଣିଦେଲି। ଆଉ ବ୍ରସ୍ କରବ ଯ କହିଲି ଯେ ସେମାନଙ୍କର ଇଚ୍ଛା ବି ନାଇଁ ବ୍ରସ୍ କରବାର୍ କି, ମାନେ ବହି ବୁଆ ଟିକେ ବାହାର କରି ପଢ଼ାପଢ଼ି କରୁଥିଲେ। ମା ତାପରେ ଭିତରକେ ଆସିଲେ ବୋଇଲେ ମାକେ ବ୍ରସ୍ କରବାକେ ଡାକଲି ବୋଇଲେ ସେ କିନି ମାନେ ଘର ଝାଡ଼ୁ ନାଇଁ ମରା ହେଇଥି ବୋଇଲେ ମାରୁଥିଲେ। ବୋଇଲେ ମୁଇଁ କହିଲି କି ମୁଇଁ ତ ବ୍ରସ୍ କଲି ନ, ଆରୁ ତମେ ଯେ ବ୍ରସ୍ କରିଦେବ ଆରୁ ଝାଡ଼ୁଟା ମୁଇଁ ମାରିଦେମି ଘରେ ବୋଇଲେ। କେତେଟା ବାହାରେ ତ ଅଲରେଡ଼ି ମାରି ଦେଇଥିସୁଁ ସକାଳୁ ବଢ଼ି ପୁରୁ କହୁନ୍ ତ, ଭିତରଟା କାଣା ହେସି ନା, ସେ ମା ଶୁଇସନ୍, ଫୋଲ୍ଡିଂ ବେଡ଼୍ଟା ଥିସି ବୋଇଲେ ସେ ଫୋଲ୍ଡିଂ ବେଡ଼୍ଟା ନା ସେ ସାର୍ ଆସିଲେ ହିଁ ଫୋଲ୍ଡ କରସନ୍ ବୋଇଲେ ସେଥିର ଲାଗି ନା ଝାଡ଼ୁ ଟିକେ ମୁଇଁ ପଛେ ମାରସି କହୁନ୍ ତ ଆକ୍ଚୁଆଲ୍। ବୋଇଲେ ବାକି ମା ନାଇଁ ଥିଲା ବେଲେ ତ ଆଗକୁ ଝାଡ଼ୁ ଝୁଡ଼ା ମାରିଦିଏଁ। ବାକି ମା ଆସିଲା ଦିନୁ ଯଦି ସେ ସାର୍ ବେଡ଼୍କେ ଫୋଲ୍ଡ ନାଇଁ କରିଥିବେ ବୋଇଲେ ଟିକେ ପଛେ ଝାଡ଼ୁ ମାରସୁଁ, ହେନ୍ତା କଥା ନ। ଆର୍ ଝାଡ଼ୁ ନାଇଁ ମାରଲେ ସକାଳୁ ସଫା ଲାଗ୍ସି କେନେ ତ ଲାଗେ। ବାକି ଫାଷ୍ଟ ଉଠିକରି ଝାଡ଼ୁ ମାରବାର୍ କଥା ଘର୍ ବାଗିର୍ ମତେ ଲାଗ୍ସି ଆର୍ ମାରସି ବି ମୁଇଁ, ବାକି ଏନ୍ତା କଥାର ଲାଗି ହିଁ ନାଇଁ ମାରୁଥାଇ କହୁନ୍ ତ। ଆଉ ଏଟା ଝାଡ଼ୁ ଝୁଡ଼ା ମାରି ସାରିଲା ପରେ କାଣା ଆଉ ଘରେ ବାହାରିବା, ଖାଲି ବେଲ୍ ଗୋଡ଼ା ବାହାରିବା। ଡାଇରେକ୍ଟ ବାହାରୁ ଫିକି ଫୁକା କରି ପଲେଇ ଆସିଲି। ଝାଡ଼ୁ ମାରିଥିବାର ବାହ୍ନୁ ନାଇଁ ଧୋଇଲେ ସଫା ହିଁ ନା ଲାଗେ। ତ ଝାଡ଼ୁ ଝୁଡ଼ା ମାରି ସାରିଲା ପରେ ବାହ୍ନୁ ବୁନା ବି ଧୋଇ ଦେସି, ମାନେ ବେଲ୍ ଟିକେ ଟିକେ ଲାଗିଥିସି ନା, ପାଣି ପୁଣା ପଡ଼ି ଯାଇଥିସି ବୋଇଲେ। କାଣା କାଣା ଏଇଟା କେନ୍ତା ରେଟ୍ ଫିଟ୍ ଅଛି?
କାଣା?
କେନ୍ତା ରେଟ୍ ଫିଟ୍ ଦେଲ?
20, ପ୍ରାୟ 20 ଅଛି।
ହେ।
15, 25।
କୋନ୍ଦା ଖାଇସନ୍ କି ନାଇଁ ଯେ ଫେନ୍?
କନ୍ଦା କିନା?
କିଏ ଆଣିବ?
ମା, କନ୍ଦା ଖାଇସନ୍ କି ନାଇଁ? କନ୍ଦା ଖାଇସନ୍ କି ନାଇଁ? କନ୍ଦା ଖାଇସନ୍ କି ନାଇଁ?
ମାର୍କେଟିଂ ଆଜିର।
30 ଟଙ୍କା ଲାଗେ।
କଦଳୀ କେଜିଟା ଡର୍ଜନ ସବୁ ମହଙ୍ଗା ଗୋ।
କେତେ ଓଜନ ଅଛି ଦେଖ, ଏତ୍କି ଓଜନ ନା କରିକି ଆକେ ଗୋଟେ ଦେବେ। ଛୁଆ ଗୋଟେ ଡେଗଲା କା ହାନି ହାତ ଟୁକେଲେ ପଡ଼ିଥିଲା ଜୁହାର କରବା।
ଜୁହାର କରି ଡେଗୁଛି।
ମୋ ସାଇକେଲ ଦେଖି ନା ବୁଆ ବୋଇଲି।
ଇଟା କି ଆଜି ରାନ୍ଧମି, ଖାଇବାକୁ ମନ ଲାଗୁଛି।
ତତେ ନା ନା ଖାଉ ନାଇଁ ବୋଲେ ମନ ଲାଗେ ତମକୁ ନା ଖାଉ।
ନା।
ତାଙ୍କର ତରକାରୀ ବାଇଗଣ ନା।
ନା ଆନି।
ଭଲ ବାଇଗଣ ନା ଦେଖିଲି ଦୁଇଟା କୁହାଡ଼ ଥିଲା ନା ଅଛି କେନ୍ ବାଇଗଣ କଲା ବାଇଗଣ।
ବାଇଗଣ ନାଇଁ।
ସେ ବାଇଗଣ ବଡ଼ ବଡ଼ଟା ଏଠିକିଟା ଅଛି, ହେଟା କାଁ କରବା ବେଶୀ।
ଗୋଟେ ଆଣିଛି ତ।
ହଁ, ଯିମିନି ଫେର୍।
ବୁଟଲ ଜିନିଷ କେଁ ବୁଟଲ ଅଛି, ମତେ କେତେ ଇଚ୍ଛା ଲାଗିଛି ବୁଟଲ।
କିଛି ନାହିଁ, ଏଡ଼କି ଆଲୁ।
ମୂଲା ଅଛି ତାଲି ଫେନ୍ ମୂଲା।
ହଁ, କିଛି ନାହିଁ।
ଖାଇବାର ନାହିଁ।
ତରକାରୀ ଦେଇଦେବା ଖାଇବା ତମେ ଦେଲେ ସିନା ଖାମି, କଥା ବୋଲି କହିଲା ସିନା କିଏ ଦେଖୁଛି।
ଦିଅ ବି ଡାଲା ଦିଅ।
ଏଡ଼କି ଆଲୁ କିଛି
ଆଲୁ।
ଏଡ଼କି ଆଲୁ।
ସେ ସ୍ମଲଟା ନା ଖାଇବା। କୁକୁଡ଼ୁ ଫେନେଇ ଯିବ କୁକୁଡ଼ୁ।
ଏ 10 ଟଙ୍କା ଛିଟିଆ ନା ଦେଇଦେଲା ଏଇଟା ଲେଖା ଲାଗା ଏ କୁବି ଆଲୁ 10 ଟଙ୍କା ନେଇଦେଲା ଆଜ୍ଞା ବୋଲା ଛିଟିଆ ଲେଖା 5 ଟଙ୍କା ବି ନେଲା ବୋଲା 10 ଟଙ୍କା ଛିଟିଆ 10 ଟଙ୍କା ଛିଟିଆ ନେଲା ଆଜ୍ଞା ବୋଲା।
କେନ୍
ହୁଁ, ନାଇଁ ନା ଯିବ ଆସି ଘର ଆସି। ତିନିଟା ଚାରିଟା ବାଇଗଣ ଅଛି ଏଠି।
ବହୁତ ପଇସା ବାଗି ଲାଗିଗଲା ମତେ। ସପ୍ତାହେ ଭିତରେ।
ଆରାମସେ ସରବା।
5 ଦିନ ଭିତରେ ସରବା।
ସରବା ଆଉ ଆରାମସେ ଯେ।
ସେଇ ଡାଲାଟେ ଦିଅ ତ।
ଯୋ ରଖିଲା କାଣା ଅଛି ବେଶୀ ଦେଖ, ଏଇଟା ତମେ ଅଛି ବୋଲୁଛ। ଏଟା ଡବଲ ଆଣିକି ସରିଗଲା ନା ସରି ଆସି ଜଗ ଆଣିକରି ସପ୍ତାହେ କି 4 ଦିନ, 4 ଦିନ ଆମେ ଆଲୁ କାଁ ଭଜା ଖାଇଛୁ, ସରିଗଲା ନା ବହୁତ ତମେ 15 ଭିତରେ ସବୁ ଦେଖି ତ ଖାଲି କେତେ ଜିନିଷ ଆଲୁ ଖାଲି ବେଶୀ ଖାଇସ ନା।
ଆଲୁ ବେଲେ କାଣା ସାଣ୍ଡୱିଚ ବନା ହେସି ବୋଲେ ଆଲୁ ସରି ଯାଏସି, ସେ ଡାଲିଆ ଟିକେ ଆଣିଦେଲେ ଦୁହି ଜଣ। ସାଣ୍ଡୱିଚ ବନାଲେ ବେସିକାଲି ଆଲୁ ସରସି ହୋ। କମ୍ ବନା ହେଇଥିଲା ନା, ଗଲା ଥରଟା ଥିଲା ମୁଁ।
କେଜି ଆଣିଥିଲି ତ, ଏଇଟା ବି କେଜି ଆଣିଛି।
କଞ୍ଚା ମିର୍ଚା ଫେନ୍ ଆଣିଛ?
ହୁଁ, 10 ଟଙ୍କା।
କେଁ ଯେ କି କହିଲା ତମକୁ?
କଞ୍ଚା ମିର୍ଚା କେନ୍ କୁହିଛି ସବୁ।
ତୁମେ ଦେଖିଯାଅ।
ହଁ, ମୁଇଁ ସବୁ ଚେକ୍ କଲି କାଲ, କୁହିଛି ପୁରା।
ଉଠି ଯାଏ ତା କେନ୍ତା ହୋ?
ବାହାର କରାମି ଦେଖ ନା କୁହିଛି। ଅଦା ନା ଲିଜା ଛୋଟ ଛୋଟ ନೋ ଆଜ୍ଞା ନୋ ନା।
क्या?
କଞ୍ଚା ମିର୍ଚା ଅଦା ଏ କଞ୍ଚା ମିର୍ଚା କୁହିଛି ନା। ଏ ଦେଖ, ଗୋଟେ ଗୁଡ଼ା ଭଲ ଅଛି, କୁହି
କୁକୁଡ଼ାଟା ତ ଭଲ ଅଛି ନା।
ଗୋଟେ କି ଯୋଡ଼େ, ଗୋଟେ କି
ତ ଆମେ ଯେତେ ଯେତେ ରଖିଛି ତାହା ସିଝେଇ ଦେଇତା।
ଧରିକି ପଲାମା ନାହିଁ। ଏଟା ଖାଇବା ଖାଇବ ବନ୍ଧୁ ବନ୍ଧୁ। ହଁ, ଜଣି ନା ମିଲେ କହିନୁ।
ମୁଇଁ ସୁଠି କହିମି ବୋଇଲେ ଭୁଲିଗଲି ଦେଖିଲ।
ଖାଇଲା ନା ସବୁ କରିବ।
କଲେଜନୁ ଆସିଲା ବେଲେ ସୁଠି ଖତମ ହେଇଯାଇଛି ପୁରା।
ଯାଉଛେ ନାଇଁ।
କେତେ ଯାଉଥିବ ପଛେ।
ଟାଇମ୍ ଟାଇମ୍ ପୂଜା ପୂଜି କରିବ।
ଗୁଆଁସିନି ଗଲା କରି କରି। ଏତ୍କି ତୁନ୍ ଶାଗ ହେଇଥିଲି ବୁଆ, କେତେ ଖାଉଛ ତୁନ୍ ଶାଗ? ଆମର ଘର ଟିକେ ସବେ ବଡ଼ମୁହାଁଟା ଗୋ ବାକି।
ଗୋଟେ ସପ୍ତାହଟା ଏତେ ନାଇଁ ହେବା କେଁ ଗୋ? 7 ଦିନ ତ 8 ଦିନ ତ ଖାଇବ।
ଆର୍ କେନ୍ ପାଇବ ଦୋକାନ? ଆର୍ କେନ୍ କଞ୍ଚା ଜିନିଷ ନାଇଁ ଆନ ପଡ଼ିବ।
ଦୋକାନ ନାଇଁ ମିଲେ।
ଦୋକାନ ଶୁଖା ଜିନିଷ ପାଇବ। ମାନେ ଆମେ ଆଜି ମାନେ ଧରି ଧରିକିରି ଆଉଛୁ।
ଆଉ ଏଠି ସାର୍ ଆକ୍ଚୁଆଲି ସୋମବାର ଥିଲା ତ ନାସ୍ତା ନୁସ୍ତି ତ ତିନି ଜଣ କଲୁ। ସାର୍ ତାପରେ ଡାଇରେକ୍ଟ ପଳାଇଲେ ମାର୍କେଟ। ଆଉ ମାର୍କେଟରୁ ଏଇଟା ସାମାନ ଆଣିଲା ପରେ କାଣା ହେସି ନା, ସବୁ ମୁଇଁ ଧୋଇ କରି ରଖିଦେସି, ନାହେଲେ ମୋତେ ଭଲ ନାଇଁ ଲାଗେ, ସଫା ନାଇଁ ଲାଗେ। ଆର୍ ହେନ୍ତି ହେଇ ରଙ୍ଗ ଫ୍ରିଜ୍ଟା ଭରିଦେବ ବୋଲେ ଫ୍ରିଜ୍ ବି ଗନ୍ଦା ହେବା, ଆଉ ସବଜି ମାନେ ବି ଟିକେ ଭଲ୍ ନାଇଁ ଲାଗେ ବାଗିର୍ ମତେ ଲାଗ୍ସି। ଆର୍ ମୋର୍ ଅଭ୍ୟାସ ଅଛେ ଧୁଇ କରି ହିଁ ଭରବାର୍, ସେଥିର ଲାଗି ଧୁଇ କରି ଭରି ଦେଇଛେଁ। ବାକି କାଣା ହେସି ନା, ଏମାନେ ମାର୍କେଟ ଗଲେ ନା ଏତେ ପରିମାଣରେ ପୁରା ସବୁ ସବଜି ପତର୍ କିଣି ଆନସନ୍ ଯେ ନାଇଁ କହନ। ସେଥିର ଲାଗି ମୁଇଁ କହିଲି ଏତେ ସବଜି ସୁବଜା କାଏଁ ଆନୁଛ, କାଏଁ ଯେ କି ଦେଖ ଏଇଟା ଫେନ୍ ଦଶହରା ଛୁଟି ହେବା, ଆମକୁ ଘରେ ଯିବାର୍କେ ପଡ଼ବା, ବୋଇଲେ ଏତେ ସବଜି ଫେନ୍ ଆନି ପକେଇଥିବ, ଖାଇ ନାଇଁ ପାରବ। ଆଉ କେତେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଲାଷ୍ଟ ୱାର୍କିଂ ଡେ ବୋଧେ ଗୁରୁବାର ଦିନ ଅଛି ବାଗିର୍ ଲାଗୁଛେ। ବୋଇଲେ ସାର୍ କହେସନ୍, ତମେ ତ ପସନ୍ଦ କରସ, ସେଥିର ଲାଗି ଆନି ଦେଇଛେଁ ଏଇଟା, କାଣା କାଣା କହୁଥିଲେ। ବୋଇଲେ ବସ୍ ସିଆଡ଼େ ତୁନ୍ଟା ବସେଇ ଦେଇଛେଁ, ବୋଇଲେ ଟିକେ ଲୋ ଫ୍ଲେମ୍ରେ ଭଜାଟା ଭାଜିଲେ ଟିକେ ଭଲ୍ ଲାଗ୍ସି ନା, ବୋଇଲେ ସେଥିର ଲାଗି ସେଟା ବସେଇ ଦେଇଛେଁ। ଆଉ ଇଆଡ଼େ ଏଇଟା ସବୁ ଧୁଇ ଧୁଆ କରି ଥୁଇ ଦେସି, କେନ୍ତିକି ଧୁଇ କରି ଥୁଇ ଦେଇଥିବ ବୋଇଲେ ପେନ୍ ପୁନା ନିଥରୁଥିବା, ଆର୍ ପାରିକି ଡାଇରେକ୍ଟ ଇଭିନିଂ ଟାଇମ୍ରେ ଥୋଇଲେ ଠିକ୍ ହେସି। ଆର୍ ଯଦି ବେଲାକେ ବି ରଖବ ବୋଇଲେ ଟିକେ ଭଲ୍ ନାଇଁ ହୁଏ। ଆର୍ ଇହାଦେ ଟିକେ ଫ୍ରି ଥିଲି ବୋଲେ ଧୋଇଦେଲି, ନାଇଁ ତ ପ୍ରାୟତଃ ମୁଇଁ ରନ୍ଧା ବଢ଼ା ସାରି ଦେସି ଆର୍ ବେଲା ଟାଇମ୍ରେ ହିଁ ଧୋଇ ଧୁଆ କରି ରଖିଦେଇଥିସି। ସବୁ ପେନ୍ ଆରାମସେ ନିଝରି ଯାଏସି। ଆଉ ମାନେ ଫ୍ରିଜ୍ରେ ଭରିଦେବ ବୋଲେ କିଛି ନାଇଁ ହୁଏ। ଆର୍ ଏମିତି ପେନ୍ ରଙ୍ଗ ଫ୍ରିଜ୍ରେ ଭରିଦେଲେ କାଣା କି ସେ କନ୍ଦିଲା ଭଳିଆ ହେଇଯାଇକରି ଭଲ୍ ନାଇଁ ହୁଏ କହୁନ୍ ତ, ଖରାପ ହେଇଯାଏସି। ଆଉ ଏଇଟା ମା ପଚରଉଥିଲେ କି ଏତେ ତୁନ୍ ଶାଗ୍ ଆନିଛି ଦେଖ ତ, ଆମର କୁଟୁମ୍ ସବୁ ବଡ଼ମୁହାଁଟା ଜାଣା ଦେଖିଲେ ଆନି ପକାସନ ହେନ୍ତି ଜହ ଜହ ବୋଲିକରି ଏଟା କହୁଥିଲେ। ବାକି ଇନୁ କାଣା ହେସି ନା, ମାନେ ଦୋକାନ ମାନଙ୍କୁ କଞ୍ଚା ପନିପରିବା ନାଇଁ ମିଲେ, ଯେତେ ଆନବ ମାର୍କେଟରୁ ହିଁ ଆନବ, ବଜାରରୁ ହିଁ ଆନବ। ବସ୍ ବଜାରରୁ ଯେତେ ଆନବ ସେତେ ହିଁ ଗୋଟେ ସପ୍ତାହ ମାନେ ପୁରା 8 ଦିନ ତକ୍ ଚଲାବାର୍କେ ପଡ଼୍ସି କଞ୍ଚା ସବଜି ସବୁ ଗୁଡ଼ାକ। ଆଉ ନା ମୁଇଁ ଦିନେ ସାର୍କୁ ପଚରଉଥିଲି କି କୁବି ଶାଗ୍ ସୁଗା ନାଇଁ ମିଲେ କେଁ ମାର୍କେଟରେ ବୋଇଲେ, ଇନୁ କିଛି ନାଇଁ, କୁବି ଶାଗ୍ ନାଇଁ ମିଲେ, ଖାଲି ଭାଜି ଶାଗ୍ ହିଁ ମିଲସି କହିଲେ। ବୋଇଲେ କୋବିକେ ଦେଖିଲା ପରେ ନା ପୁରା ଏଇଟା କେତେ ସଫ୍ଟ ବାଗିର୍ ମତେ ଲାଗଲା। ତ ମୁଇଁ ଭାବିଲି ଚାଲ ଏଥର ମାନେ ତାର୍ ଶାଗ୍ ନାଇଁ ହେଲେ କାଣା ହେଲା, ତାର୍ ନାଡ଼ା କି ଢେଣ୍ଟା ଯେନ୍ କାଣା କହେସନ୍ ଯେ ସେଟା ନ, ସେଟାକେ ହିଁ ଆଜି ରାନ୍ଧମି ମୁଗଫଲି ଦେଇକରି ଭାବଲି। ଆଉ ଟିକେ କଅଁଲି ଥିଲା ବି ନା, ମାନେ ଛୋଟଟା ବି ଆର୍ କଅଁଲି ବି ଅଛେ, ଦେଖାଯାଉଛେ କେନ୍ତା କହି ନାଇଁ ପାରେ। ବାକି କଅଁଲିଟା ବେଲେ ଭାବଲି କି ଚାଲ ଏଟାକେ ଆଜି ଶାଗ୍ ହିଁ ବନାମି। ବେଶୀ ବନାଲେ ତ ଭଲ୍ ନାଇଁ ଲାଗେ, କମ୍ ହିଁ ବନାମି, କେନ୍ଜି କି ଆଜି ଦୁଇଟା ଶାଗ୍ ହେଇଯିବା ନାଇଁ ହେଲେ ଇଟା ରନ୍ଧା ହେବା ଆଉ ଗୋଟେ ଶାଗ୍ ମାନେ ଜଷ୍ଟ ପରଝା ହେବା ଯେନ୍ କହେସନ୍ ନାଇଁ କେଁ, ପରଝା ହେବା ବୋଲେ ସେତେ ମସଲା ମସଲି କିଛି ନାଇଁ ଦିଆ, ହେନ୍ତେ ରାନ୍ଧିଦେମି ବୋଲେ ପରଝା ହେବା ହିଁ କହେଲି। ଆଉ ତାକେ ଟିକେ ଭଲସେ ସଫା କରି ଧୁଇ ଦେସି, କେଜି କି ଇଟା ମକୁ ମଇଲା ବି ଲାଗିଥିସି ନା, ପେନ୍ ପୁନା ଯେନ୍ ଦେଇଥିସନ୍, ବାରି ବୁଲା ବୁଲି କରିଥିସନ୍ ଯେନ୍ ବୋଲେ ଲାଗିଥିସି ବୋଲେ ସେଥିର ଲାଗି ଭଲ୍ ଟିକେ ସଫା କରିଦେମା। ଆର୍ ଇଟା ନା ମୁଇଁ ଖାଇଛେଁ କହୁନ୍ ତ ଆଗରୁ, ମୋର୍ ମା ରାନ୍ଧି ହେନ୍ତା କରି ବୋଲେ ମୋର୍ ଅଭ୍ୟାସ ଅଛି ଟିକେ ଖାଇବାର୍। ବାକି ଏଥି କଅଁଲି ପତ୍ର ହେଇଥିଲେ ଏଖା ଭଲ୍ ଲାଗ୍ସି। ତ ଏଇଟା ହେନ୍ତା ଦେଖାଯାଉଥିଲା ବୋଲେ ଚାଲ ବନେଇ ହିଁ ଦେମା ଭାବଲି ମୁଇଁ। ତ ଏଇଟାକେ ଫାଇନାଲି ଧୁଇ ଧୁଆ ସାରିଲିନ, ଆଉ ଏଟାକେ ଯାଉଛେଁ କାଟି କୁଟା ଦେମି। ଆଉ ସିଆଡ଼େ ମୋର୍ ଭଜା ଏଇଟା ବସିଛେ। ଭଜା ବୋଲେ କାଣା କହେମି, କଙ୍କଡ଼ୋ ଭଜା ଏଇଟା। ଆଉ କଙ୍କଡ଼ୋ ମତେ ଖାଇବାର୍କେ ଆର୍ ମନ୍ ନାଇଁ ଲାଗ୍ବାର୍। କଙ୍କଡ଼ୋ ତ ମୁଇଁ ମନା କରିଥିଲି ସାର୍କୁ ନାଇଁ ଆନବ, ବାକି ସାର୍ଙ୍କର ଫେଭରାଇଟ୍, ତ ସେଥିର ଲାଗି ସେ ଧରିକରି ପଲେଇଛନ୍। ବୋଇଲେ କାଣା ହେଲା, କେତେ ଟଙ୍କା ବଲିଗଲା ବୋଧେ ବାଗିର୍ ଲାଗୁଛେ, ଅଗଲି ଗଲା ବୋଇଲେ ସେଥିର ଲାଗି ନେଇଯାଉନ୍ ଆଜ୍ଞା ବୋଇଲେ ସେ ଜଣକ ଯେ ବିକୁଥିଲେ ବୋଇଲେ ସେଟା ଧରିକରି ପଲେଇଛନ୍। ବାକି ବହୁତ କମ୍ ଏ କହୁନ୍ ତ, 10-12ଟା ଗୁଟେ କଙ୍କଡ଼ୋ ଥିଲା ଏଇଟା। ଆଉ ଏଇଟା ଗଲା ସପ୍ତାହର ଥିଲା ବୋଇଲେ କିନି ସବୁକେ ଭାଜି ଦେସି କହିଲି, କେନ୍ତିକି ସକାଲୁ ଏବେ ଖାଇକରି ଯିବେ ଆରୁ ଆଉ ଥରେ ଖାଇଲା ବେଲେ ହେଇଯିବା। ଆଉ କେତେ ହେଲେ କେତେ ଦିନ ରଖବା, ଏମିତି ବି 8 ଦିନ ହେଇଯାଇଥିଲା ନା। ଦେଖ, ଗଲା ସୋମବାରରୁ ଏଇ ସୋମବାରକେ ଧରଲା ବେଲେ ସେଟା ତ ଭଜା ବସେଇ ଦେଇଛେଁ, ସେତେବେଲେ ତ ଏଇଟା କାଟି ଦେସି ଯେ କିନି ମାନେ ସିଝେଇ ଦେମି କହୁନ୍ ତ। ଆଉ ଏଇଟା ଟିକେ ମଝିରେ ଟିକେ କଟ୍ ଲଗେଇଦେଲେ କାଣା କି ଟିକେ ଛୋଟ ଛୋଟ ପିସ୍ ହେଇପାରବା ଆର୍ ଭଲ୍ ହେବା। ଆର୍ ପତର୍ ଟିକେ ଟିକେ ବି ଯେନ୍ ଅଛି ନା, ସେଟା ଆଉ ଟିକେ ବଢ଼ିଆ ହେବା ବୋଲି ଭାବଲି। ଆରୁ ଏଇଟାକେ ମୁଗଫଲି ଦେବାର୍କେ ହିଁ ପଡ଼ବା କହୁନ୍ ତ, ମୁଗଫଲି ନାଇଁ ଦେଲେ ଭଲ୍ ନାଇଁ ଲାଗେ, ଛଣେଇ ଛଣେଇ ହେଲା ବାଗିର୍ ହେସି। ମୁଗଫଲି ଟିକେ ସରସର ହେଇଛେ ବେଲେ, ମାନେ କମ୍ ରାନ୍ଧିଛ, ମୁଗଫଲି ଟିକେ ସରସର ହେଇଛେ ବେଲେ ବସ୍ ଚାଟି ଚାଟି ଖାଇବ, ଭଲ୍ ଲାଗ୍ସି। ଆଉ ବାଇଗଣ ଟିକେ ଦେବାର୍କେ ପଡ଼ବା, ବାକି ବାଇଗଣ ସାର୍ ଭୁଲି ଯାଇଥିଲେ ନା ଆନି। ଆଉ ମୁଇଁ ନାଇଁ ବି କହି ଏଥର କାଣା ହେଲା ନା, ନାଇଁ ହେଲେ ମତେ ତ ପଚରାସନ୍ କି କାଣା କାଣା ଆନିମି ଲିଷ୍ଟ କରିଦିଅ ବୋଲସନ୍। ଲିଷ୍ଟ କରିଦିଅ ବୋଲେ କାଣା ହେସି ନା, ମତେ ହ୍ୱାଟ୍ସଆପ୍କେ ମେସେଜ୍ କରିଦେବ, କାଣା କାଣା ଆନବାର୍ ଅଛି କହେସନ୍ ବୋଲେ ମୁଇଁ ସେନ୍ତା ହିଁ କହିଦେସି, ହ୍ୱାଟ୍ସଆପ୍ରେ ମେସେଜ୍ କରିଦେସି କାଣା କାଣା ଆନବାର୍ ଥିସି ଯେ। ବୋଲେ ଏଇଥର କିନି ମୁଇଁ କାଣା ଗୋଟେ କରୁଥିଲି, ବିଜି ଥିଲି ବାଗିର୍ ଲାଗୁଛେ, ବୋଇଲେ କାଣା କାଣା ଆନିମି ବୋଇଲି ଯେ, ଦେଖ କାଣା କାଣା ନେଇନ ଯେ ବୋଇଲି। ବୋଇଲେ ଜଷ୍ଟ ଫ୍ରିଜ୍ ଖୋଲିକରି ଦେଖିଦେଲେ, ଦେନ୍ ଇଆଡ଼େ ମାନେ ଡାଲା ମାନଙ୍କୁ ଦେଖିଦେଲେ, ମାନେ ଯେନ୍ତୁ କି ଆମେ ଆଲୁ ଆରୁ ପିଆଜ ରଖସୁଁ ସେଟା ଦେଖିଦେଲେ, ବୋଇଲେ ସେଟା ହିଁ ସେ ଦେଖିଛନ୍, ବାକି ଆଉ ସେ ଫ୍ରିଜ୍ର ତଲର୍ ବକ୍ସକେ ଆଉ ନାଇଁ ଦେଖିନ। କେଁ ଯେ କି ବାଇଗଣ ତ ବେଶୀ ଏଇଟା ଖାଇବାର୍କେ ମନା କରାହେଇଛି କହୁନ୍ ତ, ବୋଇଲେ ବାଇଗଣ ତ ବେଶୀ ୟୁଜ୍ କରା ନାଇଁ ହେବାର୍, ଜଷ୍ଟ ଡାଲି ଡୁଲା ତରକାରୀରେ ଟିକେ ଜଷ୍ଟ ବହଲିଆ ଧରବା ବୋଲେ ଟିକେ ଦେଇଦେସୁଁ ଯେନ୍ ହେତ୍କି ନ। ନାହେଲେ ବାଇଗଣଟା ହେତେ କିଏ ୟୁଜ୍ କରୁଛେ ହେଲେ। ଆଉ ଲେଥା ଲୁତି ଯେନ୍ ରାନ୍ଧବ ବେଲେ ବାଇଗଣ ମାଖନ୍ ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ ବୋଲିକରି ସେଟା ମାନେ ଅନା ହେଇଥିସି। ଆଗରୁ ତ ହେନ୍ତି ବି ବାଇଗଣ ପୁଡ଼ି ପୁଡ଼ି ବାଇଗଣ ଭର୍ତ୍ତା କରିଦଉଁ, ହେଇଯାଏ କହୁନ୍ ତ।
ବାଇଗଣ ବି ସରିଯାଏ ଆରାମସେ। ଆଉ ଏବେ ଟିକେ କମ୍ ଖାଉଛୁ ବୋଇଲେ ସେଥିର ଲାଗି ବି ନାଇଁ ଆନବାର୍ ସାର୍, ସେଥିର ଲାଗି ସୋର୍ ନାଇଁ କରୁଥେ। ଆଉ ଏଇଟା କାଟି କୁଟା ଦେଲିନ, ତ ଏଟାକେ ପ୍ରେସରରେ ହିଁ ଦେଇଦେମି ଇହାଦେ। ଆଉ ତିନି ଚାରିଟା ସିଟି ମାରବାର୍ ତକ୍ ରଖିଦେମି। ବାଇଗଣ ଟିକେ ବି ଦେଲି, ବାଇଗଣ ନାଇଁ ଦେଲେ ଭଲ୍ ନାଇଁ ଲାଗେ, ବହଲିଆ ହିଁ ନାଇଁ ଧରି ପାରବେ। ତ ପାତଲଘଣ୍ଟା ଗୋଟେ ସିଝେଇ ବି ଦେଇପାରବେ ଏଥି, ବାକି ମୁଇଁ ପଛେ ପାତଲଘଣ୍ଟା ଦେମି ବୋଲିକରି ଏଥି ନାଇଁ ସିଝେଇ, ବସ୍ ପ୍ରେସର୍କେ କରିଦେଲି, ମାନେ ଢାଙ୍କିଦେଲି କହୁଁ ତ, କରିଦେଲି ନାଇଁ ସେ କରିଦେଲି, ଅଫ୍ ବଲମି ବୋଲିଥିଲି। ବାକି ତାପରେ ସେଟା ବସେଇଦେଲି। ଆଉ ଇଆଡ଼େ ରେଡ଼ି ହେଇଗଲାନ କଙ୍କୁଡ଼ୁ ଭଜା ସାର୍ଙ୍କ, ସେ ବି ଗାଧି ଗୁଧା କରି ପୁରା ରେଡ଼ି ହେଇଗଲେନ। ଆଉ ସୋମବାର ଥିଲା ଯେହେତୁ, ସ୍ୱପ୍ନରେ ପରେ ତାଙ୍କର ସାମାନ ଆସୁଛନ୍ ବୋଲେ ସେ ସାର୍ ଆଜି ପୂଜାପୂଜି କରୁଛନ୍। ମୁଇଁ ତ ଶନିବାର ଦିନ ମନ୍ଦିର ପଲେଇ ଯିବା ବୋଲିଥିଲି, ବାକି ସେ ନାଇଁ ଯାଇନ। ଆଉ ଏଇଟା କଙ୍କୁଡ଼ୁ ତ ରେଡ଼ି ହେଇଗଲାନ। ଆଉ ଏଇଟା ମୁନଗା ଶାଗ ସେଇଦିନ ଆଣି ଦେଇଥିଲି ଆମ ଷ୍ଟୁଡେଣ୍ଟ ଗୋଟେ ରବିବାର ଦିନ, ବୋଇଲେ ସେଇଦିନ ଅଧା ରାନ୍ଧିଥିଲି, ବାକି ଅଧା ରଖିଦେଇଥିଲି। ବେଶୀ ଦିନ ହେଇଗଲେ ଫେନ୍ ବାସ୍ନା ଟିକେ ଆସିଯିବା ବାଗିର୍ ଲାଗଲା ମୋତେ। ଥରେ ହେନ୍ତା ହେଇଥିଲା କହୁଁ ତ, ସେଟା ସଜନା ମୁନଗା ଯେ ହେନ୍ତା ହେଇଥିଲା କି କେନ୍ତା କହି ନି ପାରେ, ବାକି ଏଇଟା ଦେଶୀଟା ଭଲ ଲାଗୁଥିଲା, ତ ସେଟା ରାନ୍ଧି ରୁନ୍ଧା କଲି।
ଏଇଟା ସେ ଫୁଲକୋବିର ଢେଣ୍ଟା ନାଇଁ କେନ୍ ଛୋଟ ଛୋଟ ଶାଗ ଥିଲା, ଏଇଟା ଯେନ୍ ସିଝେଇଥିଲି ପ୍ରେସରରେ, ସିଝେଇ କରି ମୁଇଁ କାଢ଼ି ଦେଇଛେ। ଆଉ ସିଝେଇ ସାରିଲା ପରେ ଏଥି ଦେଲ୍ ଲେଖା ବସେଇ ଦେଇଥିଲି କହୁନ୍ ତ, ଦେଲ୍ ସିଟି ମରେଇ ଦେଇଥିଲି। ଆଉ ତେଲ୍ ବି ସିଝି ଯାଇଥିଲା, ଜଷ୍ଟ ଗାଧି କରି ଆସିଲି। ଆଉ ଏଇଟା ରହିଲା ଆମର କୋବିର ସେ ଢେଣ୍ଟା ମାନେ ଦେଖୁନ୍, ବଢ଼ିଆ ସିଝିଛି। ବୁଆ ଟାନ୍ କରୁଛି, ଦେଖିପାରୁଥିବେ ସିଝି ଯାଇଛି କେତେ ବଢ଼ିଆ। ଆଉ ଏଇଟା ସାଙ୍ଗେ ଏଇଟା ଦେମି ଟମାଟର, ମାନେ ପାତଲଘଣ୍ଟା ଫାଲି, ବେଶୀ ତ ନୁହେଁ, କାଏଁ କି ଶାଗ ବହୁତ କମ୍, ସେଥିର ଲାଗି ଫାଲି ଟମାଟର ଏଖା ନେଇଛେ। ଆଉ ମୁଗଫଲିର ପେଷ୍ଟ କିଛି ନାଇଁ ଦେଇ, ଜଷ୍ଟ ଲେସୁନ ମିର୍ଚା ଦେଇ ଦେଇଛେ। ଆଉ ଏଇଟା ରେଡ଼ି ହେଇ ସାରିଲା ପରେ ଫିର୍ ମୁଇଁ ରାନ୍ଧମି ତାକେ।
ଆଉ ଏଇଟା ତେଲ ହେଇଥିଲା ଗରମ ବେଲେ ସୋରଷୋ ଟିକେ ଫୁଟେଇ ଦେଲି। ତାପରେ ତାର ଉପରେ ମୁଇଁ ଦେଇଦେମି ପାତଲଘଣ୍ଟା। ଆଉ ପାତଲଘଣ୍ଟା ନା ମାନେ ତେଲ ଦେଲେ ଭଲସେ ଟିକେ ସିଝି ପାରସି, ଯେନ୍ଟାକି ମୁଇଁ ସବୁବେଲେ କହେସି ଆପଣମାନଙ୍କୁ, ଆର୍ ଆପଣମାନେ ସବୁବେଲେ ଗୋଟେ କଥା ବାରମ୍ବାର କହୁଛି ବୋଲି ବି ଭାବୁଥିବେ। ତ ଏଇଟା ଦେଇଦେଲି। ପାତଲଘଣ୍ଟା ମୁଇଁ ସିଝେଇ ଦେମି ବୋଲି ଭାବୁଥିଲି କହୁନ୍ ତ, ବାକି କିନି କମ୍ ଶାଗ ଯେହେତୁ ଗୋଟେ ପାତଲଘଣ୍ଟା ଦେଇ ଦେଲେ ବେଶୀ ହେଇଯିବା ବୋଇଲେ ଆର୍ ଫାଲି ପାତଲଘଣ୍ଟା ହିଁ ମୁଇଁ ଲଗେଇଛେ। ଆର୍ ଏଇଟା ରହେଲା ଆମର ସେ ମୁଗଫଲିର ପେଷ୍ଟଟା, ଯେନ୍ଟା ଗ୍ରାଇଣ୍ଡିଙ୍ଗ କରି କରି ରଖିଦେଇଥିଲି, ସେଟାକେ ଦେଇଦେଲି। ଆଉ ଏତେ ଟିକେ ମୁଗଫଲି ଟିକେ ବେଶୀ ନା ଲାଗିଲେ ଭଲ ଲାଗେ ବୋଲିକି ଟିକେ ଅଧିକା ମୁଗଫଲି ଦେଇଛେ କହୁନ୍ ତ। ଆଉ ଏଇଟା ବି ଭଲସେ ଭାଜି ହେଇଗଲାନ, କାଏଁ କି ତାର ସାଇଡ଼୍ ଆଡ଼େ ତେଲ ଛାଣି ବସିଥିଲାନ କହୁନ୍ ତ। ବସ୍ ତାପରେ ସିଝିଲା ସେ କାଣା କହେସନ୍ ନା ଆମର୍ ଢେଣ୍ଟା କି ନାଡ଼ା ଜାଣା ବି ହଉ, ଶାଗ୍ ସୁଗା ନାଇଁ ମିଲଲେ କାଁ କରବ, ଏଇଟା ହିଁ ଢେଣ୍ଟା ନାଡ଼ା ଖାଇ ଖାଇକି ଚଲବାର୍କେ ପଡୁଛି ବୋଇଲେ ଚଲେ। ତ ସେଟା ହିଁ ଦେଇଦେମି ଆର୍ ତାକେ ଭଲସେ ଟିକେ ମିକ୍ସ କରିଦେମି। ସିଝିଛି ତ ବଢ଼ିଆ, ବାକି ଆଉ ଟିକେ ପାଏନ୍ ଦେମି, ଯେହେତୁ ମୁଗଫଲି ଦେଇଛେଁ। ମୁଗଫଲି ଆକ୍ଚୁଆଲି ବି ଭଜା ମୁଗଫଲି ଆଏ କହୁନ୍ ତ, ହେନ୍ତା କିଛି ନାଇଁ, କଞ୍ଚା ମୁଗଫଲି ବି ନାଇଁ, ସେ ଭଜା ମୁଗଫଲି ଆଏ। ଗୋଟାଟା ହିଁ ଭଜାର୍ ଥିଲା। ତାପରେ ଯେନ୍ ତାରି ଥିନା ଲାଗିଥିସି, ମାନେ ଗ୍ରାଇଣ୍ଡର ସେ କପ୍ରେ, ସେଟାକେ ଧୁଇ କରି ତାର୍ ପାଏନ୍ଟା ରୋକିଦେଲି। ଆର୍ ଏଟାକେ ଟିକେ ଫୁଟବାର୍କେ ହିଁ ଦେମା। ଆଉ ଏନ୍ତା କରି ଆପଣମାନେ ଖାଏସନ୍ କି ନାଇଁ ଯେ ମୁଇଁ କହି ନାଇଁ ପାରେ, ବାକି ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗ୍ବା। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା, ରହୁଛେଁ, ଜୟ ଜଗନ୍ନାଥ।